ବାଲିଅନ୍ତା ତହସିଲ ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମ ପଞ୍ଚାୟତର ରଙ୍ଗବଜାର ଠାରୁ ଅନତି ଦୂରରେ ଥିବା ଗୋଚର ଜମିକୁ ବେଆଇନ ଭାବେ ଜବରଦଖଲ କରି କିଛି ବିଲ୍ଡର୍ସ ମାନେ ରାସ୍ତା ନିର୍ମାଣ କରୁଛନ୍ତି। ଏନେଇ ସ୍ଥାନୀୟ ଜନସାଧାରଣମାନେ ବିରୋଧ କରିଥିଲେ। ତେବେ କିଛିଦିନ ତଳେ ବାଲିଅନ୍ତା ତହସିଲ ଅଫିସ ଆଗରେ ଜନପ୍ରତିନିଧି, ସମିତି ସଭ୍ୟ ଧାରଣା ଦେଇଥିଲେ। ଏହି ଧାରଣାରେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଧାରଣା ସ୍ଥଳରେ ପହଞ୍ଚିଥିଲେ। ସେହି ସମୟରେ ବାଲିଅନ୍ତା ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ କି ମାସକ ଭିତରେ ଏହି ସମସ୍ୟାର ସମାଧାନ କରାଯିବ, କିନ୍ତୁ ତାହା ସମାଧାନ ପରିବର୍ତ୍ତେ କାମ ଜାରି ରହିଥିବାରୁ ଆଜି ଏହାର ତଦାରଖ କରିବା ନିମନ୍ତେ ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ ସ୍ଥାନରେ ପହଞ୍ଚି ଏହି ଜାଗାକୁ ଅନୁଧ୍ୟାନ କରି ଦେଖିଥିଲେ କି ଗୋଚର ଜମିରେ ବିଲ୍ଡର୍ସ ମାନେ ଜବରଦଖଲ କରି ରାସ୍ତା ନିର୍ମାଣ କରୁଛନ୍ତି। ଏନେଇ ଆଜି ଡକ୍ଟର ଅରବିନ୍ଦ ଢାଲି କହିଛନ୍ତି, ସେ ଏହି ଘଟଣାକୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର କରିବେ। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।